ପ୍ରବଳ ବର୍ଷାରେ ପୁଣି ଭାସିଲାଣି ଉତ୍ତର ଓଡ଼ିଶା। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର ହେବା ଆଶଙ୍କା। ବଢ଼ୁଛି ଜଳକା, ସାଳନ୍ଦୀ ଓ ବୈତରଣୀର ଜଳସ୍ତର। ପାଣି ଘେରରେ ତଳମୁଣ୍ଡର ଶତାଧିକ ଲୋକ। ସେପଟେ ଗଭୀର ଅବପାତ ପ୍ରଭାବରେ କାଲି 2 ଜିଲ୍ଲାକୁ ରେଡ୍ ଆଲର୍ଟ, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉତ୍ତରାଖଣ୍ଡ ଚାମୋଲିରେ ସୁଡ଼ଙ୍ଗରେ ସଙ୍କଟ। ଶ୍ରମିକମାନେ କାମ କରୁଥିବା ବେଳେ ମାଡ଼ି ଆସିଲା ପାଣି, ମାଟି, କାଦୁଅ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ନିୟୋଜିତ। 10 ଜଣ ଉଦ୍ଧାର, ଆହୁରି 5-6 ଜଣ ଫସି ରହିଥିବା ଆଶଙ୍କା। କ'ଣ ଆଉ କିଛି ଦିନରେ ସମୁଦ୍ରରେ ଲୀନ ହୋଇଯିବ କେ ଆର୍ଯ୍ୟପାଲି? ଗାଁ ମୁଣ୍ଡରେ ସମୁଦ୍ରକୁ ଜଗିଛନ୍ତି ଗ୍ରାମବାସୀ। ପୂର୍ବରୁ କତୁରୁ ଆର୍ଯ୍ୟପାଲି ରାସ୍ତା ଓ ମନ୍ଦିର ସମୁଦ୍ରରେ ଲୀନ ହେଲାଣି। କେତେବେଳେ ବି ଗାଁକୁ ପଶିବ ପାଣି, ଭୟରେ ଗାଁ ଲୋକେ। 18 ଯାଏ ଝୁଲିଲା ଡିଜିପି ଚୟନ ନିଷ୍ପତ୍ତି। ସେ ପର୍ଯ୍ୟନ୍ତ ୟୁପିଏସ୍ସି କୌଣସି ନିଷ୍ପତ୍ତି ନେଇପାରିବେନି କହିଲେ ସୁପ୍ରିମକୋର୍ଟ। ସ୍ଥଗିତ ରହିଲା ଆଜି ହେବାକୁ ଥିବା ବୈଠକ। ଏବେ କିଏ ହେବେ ଅନ୍ତରୀଣ ଡିଜି ତା ଉପରେ ରହିଛି ନଜର। 16ରେ ସରୁଛି ଖୁରାନିଆଙ୍କ କାର୍ଯ୍ୟକାଳ। ଏବଂ ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତି ଭବନରେ ସଙ୍ଗୀତ ନାଟକ ଫେଲୋସିପ୍ ଏବଂ ପୁରସ୍କାର ବିତରଣ। ଓଡ଼ିଶାରୁ ଏଥର ପୁରସ୍କାର ଗ୍ରହଣ କଲେ ଓଡ଼ିଶୀ ନୃତ୍ୟଗୁରୁ ବିଚିତ୍ରାନନ୍ଦ ସ୍ୱାଇଁ, ସମ୍ବଲପୁର ଲୋକ କଳାକାର ରଣଜିତ କୁମାର ନାଗ ଏବଂ ମଞ୍ଚ ନିର୍ଦ୍ଦେଶକ ସୁବୋଧ ପଟ୍ଟନାୟକ।